ଘରେ ଆପଣମାନେ ନର୍ମାଲି ଟମାଟୋ ଖଟା ତ ସବୁବେଳେ ବନାଉଥିବେ, ବାକି ବୋଇତାଳୁର ଖଟା କେବେ ବନେଇଛନ୍ତି? ଏଇଟା ବନେଇବା ବହୁତ ସହଜ। ଯେଉଁମାନେ ବୋଇତାଳୁ ଖାଉନଥିବେ ନା, ସେମାନେ ବି ଏମିତି ବନେଇଲେ ମାଗି ମାଗିକି ଖାଇବେ। ଏଇଟା ଭାତ ସହିତ ତ ଖାଇବା ପାଇଁ ଭଲ ଲାଗେ, ତା ସହିତ ଯେକୌଣସି ଷ୍ଟଫ୍ଡ ପରଟା ସହିତ ଆପଣମାନେ ଖାଇକି ଦେଖିବେ, ଏଇଟା ଖାଇବା ପାଇଁ ବହୁତ ଡେଲିସିୟସ୍ ରହିବ। ତାହେଲେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଇତାଳୁ ଖଟା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ କିଛି ବୋଇତାଳୁକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟିକି ରଖିଛି। ଏଇଟା ପାଚିଲା ବୋଇତାଳୁ ଥିଲା, ସେଥିପାଇଁ ମୁଁ ଏହାର ଚୋପା ଛଡ଼େଇକି ନେଇଛି। ଆପଣମାନେ ଯଦି ଛୋଟ ସାଇଜ୍ର ବା କଞ୍ଚି ବୋଇତାଳୁରେ ବନାଉଛନ୍ତି ନା, ତାହେଲେ ତାର ଚୋପା ସହିତ ମଧ୍ୟ ଛୋଟ ଛୋଟ କରି କାଟିକି ନେଇପାରିବେ। ତା ସହିତ ଏଇଠି ଦେଖନ୍ତୁ, ମୁଁ କିଛି କିସମିସ୍ ରଖିଛି। ଆଉ ଏଇଠି ମୁଁ ଅଳ୍ପ ତେନ୍ତୁଳିକୁ ପାଣିରେ ବତୁରେଇଲା ପରେ ତାର ରସଟାକୁ ବାହାର କରିକି ନେଇଛି। ତା ସହିତ ନେଇଛି 1 ଇଞ୍ଚର ଅଦା, ତାକୁ ଦର ଛେଚା କରି ନେଇଛି। କିଛି ଭୃସଙ୍ଗ ପତ୍ର ଆଉ 2ଟା କଞ୍ଚା ଲଙ୍କାକୁ ନା ତାର ମଝିରେ ଟିକେ ଚିରିକି ନେଇଛି। ତା ସହିତ ଏଇଠି ନେଇଛି 2 ଚାମଚ ଗୁଡ଼। ଏହା ଜାଗାରେ ଆପଣମାନେ ଚିନି ମଧ୍ୟ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପେନ୍ ବସେଇ ନେଇଛି। ପେନ୍ ଏଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ସେଥିରେ 2 ଚାମଚ ସୋରିଷ ତେଲକୁ ଏଡ଼୍ କରି ନେଉଛି। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ 1 ଚାମଚ ପଞ୍ଚ ଫୁଟଣ ଏଥିରେ ଏଡ଼୍ କରିନେବା। ଫୁଟଣଟା ଭଲ ଭାବରେ ଫୁଟିଗଲା ପରେ ଆମେ ଦରଛେଚା କରିକି ରଖିଥିବା ଅଦାକୁ ଏଡ଼୍ କରିନେବା। ତା ସହିତ ରଖିଥିବା ଭୃସଙ୍ଗ ପତ୍ର ଆଉ କଞ୍ଚାଲଙ୍କା ଦୁଇଟିକୁ ମଧ୍ୟ ଏଇ ଟାଇମ୍ରେ ଏଡ଼୍ କରିନେବା। ଲୋ ଫ୍ଲେମ୍ରେ ଆମେ ଏହାକୁ ଟିକେ ଫ୍ରାଏ କରିନେବା, ଯେମିତିକି ଅଦାର କଞ୍ଚା ବାସ୍ନାଟା ଚାଲିଯିବ। ଏବେ ଆମେ କାଟିକି ରଖିଥିବା ବୋଇତାଳୁକୁ ଏଥିରେ ଏଡ଼୍ କରିନେବା। ବୋଇତାଳୁ ଏଡ଼୍ କଲା ପରେ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରି ନେଉଛି। ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ମଧ୍ୟ ଏଇଠି ଏଡ଼୍ କରି ନେଉଛି। ସବୁ ଜିନିଷକୁ ଥରେ ଭଲ ଭାବରେ ମିଶାଇ ନେଇକି ଏହାକୁ ଆମେ କଭର୍ କରିକି 4ରୁ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ କରିନେବା। ମଝିରେ ମଝିରେ ଆମେ ଏହାର କଭର୍ ଖୋଲିକି ଏହାକୁ ମିଶାଇ ନେବା, ନହେଲେ ଏଇଟା ତଳୁ ଲାଗିଯାଇପାରେ। ଯେହେତୁ ଆମେ ବୋଇତାଳୁକୁ ଛୋଟ ଛୋଟ କରି କାଟିଛେ ନା, ଏଇଟା ବହୁତ ଶୀଘ୍ର ସଫ୍ଟ ହେଇଯିବ। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ବୋଇତାଳୁଟା ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ମୋର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ବୋଇତାଳୁଟା ବଢ଼ିଆ ଭାବରେ ସିଝି ଯାଇଛି। ଏବେ ମୁଁ ଏଥିରେ 1 ପିଞ୍ଚ ହିଙ୍ଗୁ ଏଡ଼୍ କରି ନେଉଛି। ଯେହେତୁ ଅଦା ଏଡ଼୍ କଲା ପରେ ମୁଁ ହିଙ୍ଗୁ ପକାଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଏବେ ଏଡ଼୍ କରିଛି। ଆପଣମାନେ ଅଦା ଏଡ଼୍ କଲା ପରେ ହିଙ୍ଗୁକୁ ଏଡ଼୍ କରିନେବେ, ତରକାରୀର ଟେଷ୍ଟ ଭଲ ଆସିବ। ଏବେ ମୁଁ ରଖିଥିବା କିସମିସକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଏସବୁକୁ ମିଶାଇକି ମୁଁ 1 ମିନିଟ୍ ପାଇଁ ଫ୍ରାଏ କରି ନେଉଛି। ଆଉ ଏହାକୁ ଟିକେ ସମୟ ଫ୍ରାଏ କଲା ପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ତେନ୍ତୁଳିର ରସ ବାହାର କରିକି ରଖିଥିଲି, ସେଇଟାକୁ ଏଥିରେ ଏଡ଼୍ କରି ନେଉଛି। ତା ସହିତ ସେହି କପ୍ରେ ମୁଁ 2 କପ୍ ପାଣି ଏଡ଼୍ କରି ନେଉଛି। ଆପଣମାନେ ଯଦି ବେଶୀ ଝୋଳ ରଖିବା ପାଇଁ ଚାହୁଁଥିବେ, ତାହେଲେ ଟିକେ ଅଧିକ ପାଣି ଏଡ଼୍ କରିପାରିବେ। ତା ସହିତ ଏଇଠି ମୁଁ ରଖିଥିବା ଗୁଡ଼କୁ ମଧ୍ୟ ଏଡ଼୍ କରି ନେଉଛି। ଏବେ ଏହାକୁ ଭଲ ଭାବରେ ଟିକେ ମିଶାଇ ନେଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କୁକ୍ କରିନେବା। 2ରୁ 3 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ କଭର୍ ଖୋଲୁଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ତରକାରୀର କନସିଷ୍ଟେନ୍ସି ମଧ୍ୟ ପୁରା ପରଫେକ୍ଟ ଅଛି ଆଉ ଭଲ ଭାବରେ କୁକ୍ ମଧ୍ୟ ହେଇଯାଇଛି। ଲାଷ୍ଟରେ ଏଇଠି ମୁଁ 1/4 table spoon black pepper powder ଆଉ 1/4 ଟେବୁଲ୍ ସ୍ପୁନ୍ ଘର ତିଆରି ଜିରା ଲଙ୍କା ଗୁଣ୍ଡ ଏଡ଼୍ କରି ନେଉଛି। ଆପଣମାନେ ଏହାକୁ ନିଶ୍ଚୟ ଏଡ଼୍ କରିବେ, ତରକାରୀର ଟେଷ୍ଟ ଭଲ ଆସିବ। ଏବେ ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେଲା ପରେ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି ଆଉ ଏହାକୁ କଭର୍ କରିକି 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଚଟପଟା ବୋଇତାଳୁର ଖଟା ଏଇଠି ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବା ପାଇଁ ଜମା ବି ଭୁଲିବେନି। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।